ଉଚ୍ଚ ବିଦ୍ୟାଳୟ ଲାଞ୍ଜିଆପଲ୍ଲୀ ସାମ୍ନାରେ ପହଞ୍ଚିଛନ୍ତି। ତ ପିଲାମାନଙ୍କର ଏକ୍ଜାମ୍ ବର୍ତ୍ତମାନ ସରିଯାଇଛି। ତ ସମୟ 10ଟା ବର୍ତ୍ତମାନ ବାଜି ସାରିଲାଣି ଘଣ୍ଟାରେ। ପିଲାମାନେ ଏଥର କ୍ଲାସରୁମ୍ ବାହାରକୁ ଆସିଯିବେ। ତ ଆମେ ବର୍ତ୍ତମାନ ତାଙ୍କର ମତାମତ ନେଇଯିବା ଯେ କୋଭଳି ସେମାନେ ପରୀକ୍ଷାରେ କରିଛନ୍ତି, ସେ କଥା ଆମେ ଦେଖିବା। ପିଲାମାନେ ବର୍ତ୍ତମାନ କ୍ଲାସରୁ ଆସିବା ଆରମ୍ଭ କରିସାରିଲେଣି। ତ ବହୁତ ବଡ଼ ପ୍ରତୀକ୍ଷା ଥିଲା ନବମ ଶ୍ରେଣୀ ପିଲାଙ୍କ ପରୀକ୍ଷା। ତ ସେମାନେ ଆଜି ପରୀକ୍ଷା ଦେଇଛନ୍ତି, ପଚାରି ନେବା ସେମାନଙ୍କୁ। ତ ହ୍ୟାଲୋ ପିଲାମାନେ, ତ ଆଜିର ପରୀକ୍ଷା କେମିତି ହେଇଛି?
ବହୁତ ବଢ଼ିଆ, ଭଲ ହେଇଛି।
ତ କ'ଣ ସହଜ ଥିଲା ନା କଷ୍ଟ ଥିଲା?
ସବଜେକ୍ଟ ସବୁଗୁଡ଼ା ସହଜ ଥିଲା, ଅବଜେକ୍ଟ କ'ଣ କଷ୍ଟ ହେଇଥିଲା। ତେଣୁକରି ଆମେ କୌଣସି ବି ପ୍ରଶ୍ନ ଛାଡ଼ି ନାହୁଁ, ସବୁ ଉତ୍ତର ଲେଖିଛୁ ବୁଝିକି।
ଆଚ୍ଛା, ସେ ତମକୁ କେମିତି ଥିଲା ଏକ୍ଜାମ୍?
ଅବଜେକ୍ଟ ବହୁତ ଭଲ ଥିଲା, ସବଜେକ୍ଟ ଟିକେ ହାର୍ଡ଼ ଥିଲା, କିନ୍ତୁ କୋଉଟା ବି ଛାଡ଼ି ନାହିଁ, ସବୁ ଲେଖିଛୁ।
କେତେ ମାର୍କ ଆସିବ?
60।
60% ଆସିବ। ବହୁତ ବଢ଼ିଆ, ବହୁତ ବଢ଼ିଆ। କାହିଁ ଝିଅମାନଙ୍କୁ ଟିକେ ପଚାରିଦେବା କେମିତି ହେଇଛି ସେମାନଙ୍କର। ତ ଆଜିର ପରୀକ୍ଷା କେମିତି ଥିଲା?
ଆଜିର ପରୀକ୍ଷା ବହୁତ ଭଲ ଥିଲା। ସବଜେକ୍ଟ ବିଟି କୋଶ୍ଚିନ୍ ବହୁତ ଭଲ ଲାଗିଲା ଆଉ ଲଙ୍ଗ କୋଶ୍ଚିନ୍ ଟିକେ ଅଳ୍ପ କଷ୍ଟ ଲାଗିଲା।
ମାର୍କ ଆସିବ?
70।
70 ଆସିବ। କୋଉଟା ସହଜ ଥିଲା, ଅବଜେକ୍ଟିଭ ନା ସବଜେକ୍ଟିଭ?
ଦୁଇଟା ଯାକ ସହଜ ଥିଲା, ସବଜେକ୍ଟ ଟିକେ କଷ୍ଟ ଥିଲା।
ଆଚ୍ଛା, ତମର ଏକ୍ଜାମ୍ କେମିତି ହେଇଛି?
ବହୁତ ହିଁ ଭଲ ହେଇଛି।
କୋଉଟା ସହଜ, କୋଉଟା ଥିଲା?
ଅବଜେକ୍ଟିଭଟା ସହଜ ଥିଲା, ସବଜେକ୍ଟିଭଟା କଷ୍ଟ ଥିଲା।
ନେକ୍ସଟ ପରୀକ୍ଷାରେ କ'ଣ ଅଛି?
ମ୍ୟାଥ୍ ଅଛି।
ତ କେମିତି ତମେ ମ୍ୟାଥ୍ ପ୍ରିପେୟାର ହେଇଛ?
ମ୍ୟାଥ୍ ପ୍ରିପେୟାର ତ ହେଇଛୁ, କେମିତି ହେବ ଆମେ ଜାଣିନୁ ନା।
ଆଚ୍ଛା।
ସବଜେକ୍ଟ ଟିକେ କଷ୍ଟ ଥିଲା, ଅବଜେକ୍ଟ ଟିକେ ସହଜ ଥିଲା।
ଆଚ୍ଛା, ହଉ, thank you. ତ କାଲିର ପରୀକ୍ଷା ପାଇଁ ପିଲାମାନେ ପ୍ରସ୍ତୁତ ହେବା ଆରମ୍ଭ କରିସାରିଲେଣି। ପୁଣି କାଲି ନେକ୍ସଟ ପରୀକ୍ଷା ପାଇଁ ଆମେ ଅପେକ୍ଷା କରିବା। ତ ଆମ ଚ୍ୟାନେଲରେ ଆକୁ ନେଇ ଭିଡ଼ିଓ ସବୁ ଅପଲୋଡ଼ ହେଇସାରିଛି। ମ୍ୟାଥର ଅବଜେକ୍ଟିଭ ସବଜେକ୍ଟିଭ ପାଇଁ ଆମେ ଭିଡ଼ିଓ ଅପଲୋଡ଼ କରିଛୁ। ପିଲାମାନେ ତାକୁ ଅଭ୍ୟାସ କରିବା, ଯାହାଫଳରେ ସେସବୁ ପ୍ରଶ୍ନ ତୁମକୁ ପରୀକ୍ଷାରେ ସାହାଯ୍ୟ କରିବ। ଆମ ସହ ଯୋଡ଼ି ହୋଇ ରହିବା। Thank you.